Friends, welcome to my channel. ଆସନ୍ତୁ ଆଜି ଆମେ ଜାଣିବା ଓଡ଼ିଆ ଭାଷାର କୃଦନ୍ତ ପଦ, ଯେଉଁଟାକି OTET ଏକ୍ଜାମରେ କିଛି ଆସିବ। କୃଦନ୍ତ ପଦ କହିଲେ ଆମେ କ'ଣ ବୁଝିବା ନା, ଭିନ୍ନ ଭିନ୍ନ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ ତାହାକୁ କୃତ୍ ପ୍ରତ୍ୟୟ ବୋଲି କୁହାଯାଏ। ଏହି କୃତ୍ ପ୍ରତ୍ୟୟ ଯୋଗରେ ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାହାକୁ କୃଦନ୍ତ ପଦ କୁହାଯାଏ। କୃଦନ୍ତ କେମିତି ହେବ ନା, କୃତ୍ ଯୁକ୍ତ ଅନ୍ତ, ଯାହା ଶେଷରେ ବା ଅନ୍ତରେ କୃତ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ ତାହା ହେଉଛି କୃଦନ୍ତ। ଦେଖନ୍ତୁ, ଏଠି ଅପ୍ରତ୍ୟୟରେ କିଛି ଶବ୍ଦ ଗୁଡ଼ିକ ଅଛି। ପାଠ, ପାଠ ହେଉଛି ପଠ ଯୁକ୍ତ ଅ, ତ୍ୟଜ ଯୁକ୍ତ ଅ ହେଉଛି ତ୍ୟାଗ, ପଚ ଯୁକ୍ତ ଅ ହେଉଛି ପାକ, ଜି ଯୁକ୍ତ ଅ ହେଉଛି ଜୟ, ଭି ଯୁକ୍ତ ଅ ହେଉଛି ଭୟ, ଶ୍ରୁପ ଯୁକ୍ତ ଅ ହେଉଛି ସର୍ପ, ମଧୁ ହେଉଛି ମଧୁପ, ମଧୁପ ହେଲେ ମଧୁ ପା ଯୁକ୍ତ ଅ ମଧୁପ, ଜଳଦ ଜଳ ଯୁକ୍ତ ଦା ଯୁକ୍ତ ଅ, ଦେବ, ଦେବ ହେଲେ ଦୀପ ଯୁକ୍ତ ଅ, ଜପ, ଜପ ଯୁକ୍ତ ଅ। ସେମିତି ଏଠି ହେଉଛି ଅନ୍ନ ପ୍ରତ୍ୟୟ। ଅନ୍ୟ ପ୍ରତ୍ୟୟରେ ଦେଖ ଭୋଜନ କେମିତି ହେବ, ଭୁଜ ଯୁକ୍ତ ଅନ୍ନ, ରୁଦ ଯୁକ୍ତ ଅନ୍ନ ରୋଦନ, ପଠ ଯୁକ୍ତ ଅନ୍ନ ପଠନ, ପତ ଯୁକ୍ତ ଅନ୍ନ ପତନ, ଶ୍ରୁ ଯୁକ୍ତ ଅନ୍ନ ଶ୍ରବଣ, ମୃ ଯୁକ୍ତ ଅନ୍ନ ମରଣ, ସ୍ମୃ ଯୁକ୍ତ ଅନ୍ନ ସ୍ମରଣ, ଗ୍ରହ ଯୁକ୍ତ ଅନ୍ନ ଗ୍ରହଣ। ଏବେ ଅକ ପ୍ରତ୍ୟୟରେ କିଛି ଶବ୍ଦ ଆମେ ଦେଖିବା। ଖାଦ ଯୁକ୍ତ ଅକ ଖାଦକ, ନୃତ ଯୁକ୍ତ ଅକ ନର୍ତ୍ତକ, ଜନ ଯୁକ୍ତ ଅକ ଜନକ, ଗଇ ଯୁକ୍ତ ଅକ ଗାୟକ, ପଚ ଯୁକ୍ତ ଅକ ପାଚକ, ଶାସ ଯୁକ୍ତ ଅକ ଶାସକ, ସ୍ତୁ ଯୁକ୍ତ ଅକ ସ୍ତାବକ, କୃ ଯୁକ୍ତ ଅକ କାରକ। ଏବେ ଉକ୍ ପ୍ରତ୍ୟୟ ଉପରେ କିଛି ଜାଣିବା। ନିନ୍ଦ ଯୁକ୍ତ ଉକ ନିନ୍ଦୁକ, ଭିକ୍ ଯୁକ୍ତ ଉକ ଭିକୁକ, ଭୂ ଯୁକ୍ତ ଉକ ଭାବୁକ। ଇ ପ୍ରତ୍ୟୟରେ ଜଳ ଯୁକ୍ତ ଧା ଯୁକ୍ତ ଇ ଜଳଧି, ବି ଯୁକ୍ତ ଧା ଯୁକ୍ତ ଇ ବିଧି, ନି ଯୁକ୍ତ ଧା ଯୁକ୍ତ ଇ ନିଧି। ଇଷ୍ଣୁ ପ୍ରତ୍ୟୟ ଅଛି ଗୋଟେ, ବୁଧ ଯୁକ୍ତ ଇଷ୍ଣୁ ବର୍ଦ୍ଧିଷ୍ଣୁ, ସହ ଯୁକ୍ତ ଇଷ୍ଣୁ ସହିଷ୍ଣୁ। ସେମିତି ଇନ୍ ପ୍ରତ୍ୟୟ, ଗୁଣ ଯୁକ୍ତ ଇନ୍ ଗୁଣୀ, ଧନ ଯୁକ୍ତ ଇନ୍ ଧନୀ। ଏଇଭଳି ଭାବେ ପ୍ରତ୍ୟୟ ଗୁଡ଼ିକ ଅଛି। ଏଇ ପ୍ରତ୍ୟୟ ଗୁଡ଼ିକ ନିଶ୍ଚୟ ଆପଣଙ୍କର OTETରେ କିଛି କୋଶ୍ଚିନ୍ ଆସିବ। ଆଉ ଗୋଟେ ଦେଖନ୍ତୁ ତ ପ୍ରତ୍ୟୟ। ଏଇ ତ ପ୍ରତ୍ୟୟ ହେଉଛି କୃଯୁକ୍ତ ତ କୃତ, ଜୀବ ଯୁକ୍ତ ତ ଜୀବିତ, ହନ ଯୁକ୍ତ ତ ହତ, ପ୍ରିଯୁକ୍ତ ତ ପ୍ରୀତ, ଭୂଯୁକ୍ତ ତ ଭୂତ, ଯୁଯୁକ୍ତ ତ ଯୁକ୍ତ, ସମ ଯୁକ୍ତ ତ ଶାନ୍ତ, ସିଚ ଯୁକ୍ତ ତ ସିକ୍ତ, ସୁଦ ଯୁକ୍ତ ତ ଶୁଦ୍ଧ, ପଚ ଯୁକ୍ତ ତ ପକ୍ୱ। ଏବେ ତି ପ୍ରତ୍ୟୟ ଦେଖିବା। ବୁଧ ଯୁକ୍ତ ତି ବୁଦ୍ଧି, ସ୍ଥା ଯୁକ୍ତ ତି ସ୍ଥିତି, ଦୃଶ ଯୁକ୍ତ ତି ଦୃଷ୍ଟି, ସ୍ମୃ ଯୁକ୍ତ ତି ସ୍ମୃତି, କୃ ଯୁକ୍ତ ତି କୃତି, ମୁଚ ଯୁକ୍ତ ତି ମୁକ୍ତି, ଶାସ ଯୁକ୍ତ ତି ଶାସ୍ତି, ଭଜ ଯୁକ୍ତ ତି ଭକ୍ତି, ମନ ଯୁକ୍ତ ତି ମତି, ସମ ଯୁକ୍ତ ତି ଶାନ୍ତି। ଏବେ ତବ୍ୟ ପ୍ରତ୍ୟୟ ଦେଖିବା। କୃ ଯୁକ୍ତ ତବ୍ୟ କର୍ତ୍ତବ୍ୟ, ଦୃଶ ଯୁକ୍ତ ତବ୍ୟ ଦ୍ରଷ୍ଟବ୍ୟ, ଦା ଯୁକ୍ତ ତବ୍ୟ ଦାତବ୍ୟ, ଜ୍ଞା ଯୁକ୍ତ ତବ୍ୟ ଜ୍ଞାତବ୍ୟ, ମନ ଯୁକ୍ତ ତବ୍ୟ ମନ୍ତବ୍ୟ। ଏବେ ଆମେ ଦେଖିବା ଅନ୍ୟ ପ୍ରତ୍ୟୟ। ଅନ୍ୟ ପ୍ରତ୍ୟୟ ଉପରେ କ'ଣ ନା ସ୍ମୃଯୁକ୍ତ ଅନ୍ୟ ସ୍ମରଣୀୟ, କୃଯୁକ୍ତ ଅନ୍ୟ କରଣୀୟ, ପଠଯୁକ୍ତ ଅନ୍ୟ ପଠନୀୟ, ପୂଜଯୁକ୍ତ ଅନ୍ୟ ପୂଜନୀୟ, ଶ୍ରୁଯୁକ୍ତ ଅନ୍ୟ ଶ୍ରବଣୀୟ, ଗ୍ରହଯୁକ୍ତ ଅନ୍ୟ ଗ୍ରହଣୀୟ, ଦୃଶଯୁକ୍ତ ଅନ୍ୟ ଦର୍ଶନୀୟ, ପାଯୁକ୍ତ ଅନ୍ୟ ପାନୀୟ। ଇତ୍ର ପ୍ରତ୍ୟୟ, ଚରଯୁକ୍ତ ଇତ୍ର ଚରିତ୍ର, ବଦଯୁକ୍ତ ଇତ୍ର ବହିତ୍ର, ପୁଯୁକ୍ତ ଇତ୍ର ପବିତ୍ର, ଖନଯୁକ୍ତ ଇତ୍ର ଖନିତ୍ର। ଜ ପ୍ରତ୍ୟୟ ଉପରେ ଦେଖିବା କିଛି। ପଠଯୁକ୍ତ ଜ ପାଠ୍ୟ, ପଦଯୁକ୍ତ ଜ ପଦ୍ୟ, ଗଦଯୁକ୍ତ ଜ ଗଦ୍ୟ, କୃଯୁକ୍ତ ଜ କାର୍ଯ୍ୟ, ସହଯୁକ୍ତ ଜ ସହ୍ୟ, ଶାସଯୁକ୍ତ ଜ ଶିଷ୍ୟ। ଏବେ ଆଉ ଗୋଟେ କିଛି ଦେଖିବା ତ୍ର ପ୍ରତ୍ୟୟ। ତ୍ର ପ୍ରତ୍ୟୟ ଉପରେ କ'ଣ ଅଛି ନା ବସଯୁକ୍ତ ତ୍ର ବସ୍ତ୍ର, ଅସଯୁକ୍ତ ତ୍ର ଅସ୍ତ୍ର, ନିଯୁକ୍ତ ତ୍ର ନେତ୍ର, କ୍ଷୀଯୁକ୍ତ ତ୍ର କ୍ଷେତ୍ର। ସନ୍ ପ୍ରତ୍ୟୟ ଉପରେ ଦେଖିବା ଆସ। କୃଯୁକ୍ତ ତୃ କର୍ତ୍ତୁ, ପା ଯୁକ୍ତ ତୃ ପିତୃ, ମା ଯୁକ୍ତ ତୃ ମାତୃ। ସେପଟି ର ପ୍ରତ୍ୟୟ ଉପରେ ଦେଖିବା। ନମ୍ ଯୁକ୍ତ ର ନମ୍ର, କମ୍ ଯୁକ୍ତ ର କମ୍ର, ଛିଦ୍ ଯୁକ୍ତ ର ଛିଦ୍ର। ସେହିଭଳି ନ ପ୍ରତ୍ୟୟ ଉପରେ ଦେଖନ୍ତୁ। ପ୍ରଚ୍ଛ ଯୁକ୍ତ ନ ପ୍ରଶ୍ନ, ଯତ୍ ଯୁକ୍ତ ନ ଯତ୍ନ, ଜଜ୍ ଯୁକ୍ତ ନ ଯଜ୍ଞ, ତୃଷ୍ ଯୁକ୍ତ ନ ଯୁକ୍ତ ଆ ତୃଷ୍ଣା। ଉର୍ ପ୍ରତ୍ୟୟ ଉପରେ ଦେଖ, ଭଞ୍ଜ ଯୁକ୍ତ ଉର୍ ଭଙ୍ଗୁର। ଏଇଭଳି ଭାବରେ ବିଭିନ୍ନ ପ୍ରକାର ପ୍ରତ୍ୟୟ ଗୁଡ଼ିକ ଦେଖନ୍ତୁ। ଏଠି ଦେଖନ୍ତୁ, ବିଦ୍ ଯୁକ୍ତ ଉର ବିଦୁର, ମିଦ୍ ଯୁକ୍ତ ଉର ମେଦୁର। ଆଉ କିଛି ଦେଖନ୍ତୁ, ଆମର ପିଇବାର ଇଚ୍ଛା ପିପାସା, ଜାଣିବାର ଇଚ୍ଛା ଜିଜ୍ଞାସା, ଜୟ କରିବାର ଇଚ୍ଛା ଜିଗୀଷା, ହତ୍ୟା କରିବାର ଇଚ୍ଛା ଜିଘ୍ୟାସା, ଲାଭ କରିବାର ଇଚ୍ଛା ଲିପ୍ସା, ଦେଖିବାର ଇଚ୍ଛା ଦିଦୃକ୍ଷା, କରିବାର ଇଚ୍ଛା ଚିକିତ୍ସା, ଦାନ କରିବାର ଇଚ୍ଛା ଦିଚ୍ଛା, ଶୁଣିବାର ଇଚ୍ଛା ଶୁଶ୍ରୂଷା, ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା, ମରିବାର ଇଚ୍ଛା ମୁମୂର୍ଷା, ପିଇବାକୁ ଇଚ୍ଛୁକ ପିପାସୁ, ଜାଣିବାକୁ ଇଚ୍ଛୁକ ଜିଜ୍ଞାସୁ, ଲାଭ କରିବାକୁ ଇଚ୍ଛୁକ ଲିପ୍ସୁ। ଏଇଭଳି ଭାବେ କେତେ ଗୁଡ଼ିଏ ପ୍ରତ୍ୟୟ ଅଛି। ଏଇ ପ୍ରତ୍ୟୟ ଗୁଡ଼ିକୁ ଆପଣମାନେ ଭଲ ଭାବରେ ପାଠ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଆ କୃତ ପ୍ରତ୍ୟୟ ନିସନ୍ନ ତଦ୍ଭବ ଦେଶଜ ଶବ୍ଦ। ଅପ୍ରତ୍ୟୟ ଉପରେ ଅଛି କାଟ ଯୁକ୍ତ କାଟ, କାନ୍ଦ ଯୁକ୍ତ କାନ୍ଦ। ଅଣ ପ୍ରତ୍ୟୟ ଉପରେ ଝୁଲ ଯୁକ୍ତ ଅଣ ଝୁଲଣ। ଅଣା ପ୍ରତ୍ୟୟ ଉପରେ ଦେଖ କାନ୍ଦ ଯୁକ୍ତ ଅଣା କାନ୍ଦଣା। ସେହିପରି ଗୋଟେ ଅଣି ପ୍ରତ୍ୟୟ ଅଛି, ଦେଖନ୍ତୁ, ଖଟ ଯୁକ୍ତ ଅଣି ଖଟଣି, ଚକ୍ ଯୁକ୍ତ ଅଣି ଚଳଣି, ଲୋଟ ଯୁକ୍ତ ଅଣି ଲୋଟଣି। ଅନ୍ତା ପ୍ରତ୍ୟୟ ଫେର ଯୁକ୍ତ ଅନ୍ତା ଫେରନ୍ତା, ଜି ଯୁକ୍ତ ଅନ୍ତା ଜିଅନ୍ତା ହେଲା। ଅନ୍ତି ପ୍ରତ୍ୟୟ ଗୋଟେ ଅଛି, ଚଳ ଯୁକ୍ତ ଅନ୍ତି ଚଳନ୍ତି, ଫଳ ଯୁକ୍ତ ଅନ୍ତି ଫଳନ୍ତି। ଏଠି ଆ ପ୍ରତ୍ୟୟ ଦେଖନ୍ତୁ, ବୁଣ ଯୁକ୍ତ ଆ ବୁଣା, ଚିହ୍ନ ଯୁକ୍ତ ଆ ଚିହ୍ନା। ଆଣ ପ୍ରତ୍ୟୟ ଫେଡ଼ ଯୁକ୍ତ ଆଣ ଫେଡ଼ାଣ, ମିସ୍ ଯୁକ୍ତ ଆଣ ମିଶାଣ। ଏଠି ଆଣି ପ୍ରତ୍ୟୟ ଉପରେ ଦେଖନ୍ତୁ, ଭାସ ଯୁକ୍ତ ଆଣି ଭସାଣି, ବିନ୍ଧ ଯୁକ୍ତ ଆଣି ବିନ୍ଧାଣି। ସେହିପରି ଆଉ ପ୍ରତ୍ୟୟ ଅଛି। ଆଉ ପ୍ରତ୍ୟୟର ହେଉଛି ଘେର ଯୁକ୍ତ ଆଉ ଘେରାଉ, ଚଢ଼ ଯୁକ୍ତ ଆଉ ଚଢ଼ାଉ। ଆଳି ପ୍ରତ୍ୟୟରେ ଦେଖନ୍ତୁ, ରାନ୍ଧ ଯୁକ୍ତ ଆଳି ରନ୍ଧାଳି, କାଟ ଯୁକ୍ତ ଆଳି କଟାଳି। ସେମିତି ଇ ପ୍ରତ୍ୟୟରେ ଚାଲ ଯୁକ୍ତ ଇ ଚାଲି, ମେଳ ଯୁକ୍ତ ଇ ମେଳି। ଉଆ ପ୍ରତ୍ୟୟ, ଉଆ ପ୍ରତ୍ୟୟରେ ପଢ଼ ଯୁକ୍ତ ଉଆ ପଢ଼ୁଆ, ଲଢ଼ ଯୁକ୍ତ ଉଆ ଲଢ଼ୁଆ। ଉଆଳ, ଖେଳ ଯୁକ୍ତ ଉଆଳ ଖେଳୁଆଳ, ଜଗ ଯୁକ୍ତ ଉଆଳ ଜଗୁଆଳ। ଉଆଳି ପ୍ରତ୍ୟୟ ଉପରେ ଦେଖନ୍ତୁ, ଭାଗ ଯୁକ୍ତ ଉଆଳି ଭାଗୁଆଳି, ଜଗ ଯୁକ୍ତ ଉଆଳି ଜଗୁଆଳି। ସେମିତି ଉଣି ପ୍ରତ୍ୟୟ, ମାପ ଯୁକ୍ତ ଉଣି ମାପୁଣି, ରାନ୍ଧ ଯୁକ୍ତ ଉଣି ରାନ୍ଧୁଣି। ଆହୁରି ସେମିତି ଅଛି ଉଣା ପ୍ରତ୍ୟୟ। ଉଣା ପ୍ରତ୍ୟୟରେ ହେଉଛି ପା ଯୁକ୍ତ ଉଣା ପାଉଣା, ଗା ଯୁକ୍ତ ଉଣା ଗାଉଣା। ଏଣି ପ୍ରତ୍ୟୟ, ଭାଳ ଯୁକ୍ତ ଏଣି ଭାଳେଣି, ଜାଳ ଯୁକ୍ତ ଏଣି ଜାଳେଣି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ପ୍ରତ୍ୟୟ ଅଛି। ଏଇଗୁଡ଼ିକୁ ଯଦି ଆପଣମାନେ ଭଲ ଭାବରେ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କର OTET ଏକ୍ଜାମରେ ନିଶ୍ଚୟ ଆସିବ ଏବଂ ଆପଣ ଏଥିରୁ 2 ମାର୍କ ହୁଏ 4 ମାର୍କ ନିଶ୍ଚୟ ପାଇବେ। Thank you very much, best of luck.